ବାରେ ପରୀକ୍ଷାରେ କ'ଣ କରିଥିବ କହିଲ? ଗୋଟିଏ ସମାଧାନ ନ ଦେଇକି ଅନନ୍ୟ ସମାଧାନ ଲେଖିଦେଇଥିବ। ତମେ କହିବ, ସାର୍, ଅନନ୍ୟ ତ ଆମେ ପଢ଼ିନୁ, ଗୋଟିଏ ଯୋଉଟା ଅନନ୍ୟ ସେଇଟା। ଠିକ୍ ଅଛି, କନଫ୍ୟୁଜ୍ ହେବାର ନାହିଁ, କନଫ୍ୟୁଜ୍ ହେବାର ନାହିଁ। ମୁଣ୍ଡଟାକୁ ପିଟି ଦେବି ନହେଲେ ବୋର୍ଡ଼ରେ, ଠିକ୍ ଅଛି, ମାନେ ମୋର, ଠିକ୍ ଅଛି। ଆଚ୍ଛା, 0.33 ବୁଝି ହେଉଛି ତ? ଏଠି ଏକ୍ସର ଭ୍ୟାଲ୍ୟୁ ପିଲାମାନେ କେତେ? 3। ୱାଇର ଭ୍ୟାଲ୍ୟୁ କେତେ? 3। ତା ମାନେ ଏଇ ଯେଉଁ ଇକ୍ୱେସନର ସଲ୍ୟୁସନ୍, ଯେଉଁଟା ଆମେ ସଲ୍ୟୁସନ୍ କ'ଣ ହେଉଛେ, ପଏଣ୍ଟ ଏକ୍ସ ୱାଇ, ଏଠି ପଏଣ୍ଟଟାର ସଲ୍ୟୁସନ୍ ମାନେ ପଏଣ୍ଟଟା କେତେ ହେଲା? 0.3, 3। ତ ଆଜି ପିଲାମାନେ ଆମେ ପଢ଼ିବା କ'ଣ? ଲେଖଚିତ୍ର ସାହାଯ୍ୟରେ ସମୀକରଣର ସମାଧାନ। ଠିକ୍ ଅଛି। ଲେଖଚିତ୍ର ସାହାଯ୍ୟରେ ସମାଧାନ ସମୀକରଣର ପଢ଼ିବା ପୂର୍ବରୁ ପିଲାମାନେ ଲେଖଚିତ୍ର କ'ଣ ଜାଣିବା ଆବଶ୍ୟକ। ଠିକ୍ ଅଛି। ଆଚ୍ଛା, ଲେଖଚିତ୍ର ପିଲାମାନେ କାହାକୁ କୁହନ୍ତି? ଗ୍ରାଫ। ଗ୍ରାଫ ନାଁ ଶୁଣିଛ? ଡାଇମେନସନ୍ ନାଁ ଶୁଣିଛ? ଯେଉଁ ଦେଖୁଛ ଯାଇକି 2D picture, 3D picture, ଏଟା କ'ଣ ସବୁ? Two dimensional picture, three dimensional picture. ଠିକ୍ ଅଛି। ଆମେ ରହୁଛେ ପିଲାମାନେ ଥ୍ରୀ ଡାଇମେନସନରେ, ଥାର୍ଡ ଡାଇମେନସନରେ। ଫର୍ ଏକ୍ଜାମ୍ପଲ୍ ଦେଖ, ତିନିଟା ଡାଇମେନସନକୁ ପିଲାମାନେ ତିନିଟା ଆକ୍ସିସରେ ରିପ୍ରେଜେଣ୍ଟ କରାହେଇଛି, ଏମିତି, ଆଉ ଗୋଟେ ଏମିତି। ଠିକ୍ ଅଛି। ଏଇ ଯେଉଁ ଆକ୍ସିସଟା, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ହେଲା ଜେଡ୍ ଆକ୍ସିସ୍। ଜେଡ୍ ଆକ୍ସିସଟା ଆକ୍ଚୁଆଲି ଏମିତି ନଥାଏ, ଆକ୍ଚୁଆଲି ଥାଏ କେମିତି? ଏମିତି ଥାଏ, ମାନେ ଏକ୍ସ ୱାଇ ଜେଡ୍, ତାକୁ ଲେଖାଯାଏ ଏମିତି। ଠିକ୍ ଅଛି। ଆଚ୍ଛା, ତ ଏକ୍ସ ଆକ୍ସିସ୍ ପ୍ଲସ୍ରେ ଅଛି ମାନେ ପିଲାମାନେ ଏକ୍ସ ଆକ୍ସିସ୍ ମାଇନସ୍ରେ ବି ଥିବ, ଯେଉଁଟାକୁ ଆମେ ଏକ୍ସ ଡ୍ୟାସ୍ କହୁଛେ ମାଇନସ୍ରେ। ସେମିତି ୱାଇ ଆକ୍ସିସ୍ ପ୍ଲସ୍ରେ ଅଛି ମାନେ ୱାଇ ଆକ୍ସିସ୍ ମାଇନସ୍ରେ ଥିବ, ଯେଉଁଟା ୱାଇ ଡ୍ୟାସ୍ କହୁଛେ ଆମେ। ଜେଡ୍ ଆକ୍ସିସ୍ ପ୍ଲସ୍ରେ ଅଛି ମାନେ ଜେଡ୍ ଆକ୍ସିସ୍ ମାଇନସ୍ରେ ବି ଥିବ, ଯେଉଁଟାକୁ ଆମେ ଜେଡ୍ ଡ୍ୟାସ୍ କହୁଛେ। ଆଚ୍ଛା, ଯେକୌଣସି ପିଲାମାନେ ଅବଜେକ୍ଟ, ଯେକୌଣସି ଅବଜେକ୍ଟ ବା ବସ୍ତୁ କ'ଣ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଆଉ ଉଚ୍ଚତା ଅଛି। ଏଇ ବସ୍ତୁ ଗୁଡ଼ା ପିଲାମାନେ କ'ଣ? 3D ବସ୍ତୁ ବା ୟାକୁ 3D objects କୁହନ୍ତି। ଯେଉଁମାନଙ୍କର ପିଲାମାନେ ଓନ୍ଲି ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ତାକୁ କ'ଣ କୁହନ୍ତି? 2D ବସ୍ତୁ ବା ଟୁ ଡାଇମେନସନାଲ ବସ୍ତୁ ବା ଟୁ ଡାଇମେନସନାଲ ଅବଜେକ୍ଟ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଯେକୌଣସି ଜିନିଷ ଦୁନିଆରେ ଅଛି, ଆମେ ତାକୁ ଏଇ ଆକ୍ସିସ୍ ଭିତରେ ହିଁ ରିପ୍ରେଜେଣ୍ଟ କରୁଛେ, ଚାହେ 2D objects ହଉ ବା 3D objects ହଉ। ଠିକ୍ ଅଛି। ଆକ୍ସିସ୍ ଭିତରେ ଯେତେବେଳେ ଆମେ ରିପ୍ରେଜେଣ୍ଟ କରୁଛେ, ଫର୍ ଏକ୍ଜାମ୍ପଲ୍ ଗୋଟେ ଡଟ୍ ହେଲା, ଗୋଟେ ବିନ୍ଦୁ ହେଲା, ତାକୁ ଆମେ ଏକ୍ସ ଆଉ ୱାଇ ଆକ୍ସିସ୍ ଭିତରେ ରିପ୍ରେଜେଣ୍ଟ କରୁଛେ। ସେମିତି ଗୋଟେ ସରଳ ରେଖା ହେଲା, ତାକୁ ଏକ୍ସ ଆଉ ୱାଇ ଆକ୍ସିସ୍ ଭିତରେ ରିପ୍ରେଜେଣ୍ଟ କରାଯାଉଛି। କିନ୍ତୁ ଗୋଟେ ଚତୁର୍ଭୁଜ ହେଲା, ତାକୁ ଏକ୍ସ ଆଉ ୱାଇ ଆକ୍ସିସ୍ ରିପ୍ରେଜେଣ୍ଟ। କିନ୍ତୁ ଗୋଟେ କ୍ୟୁବ୍ ଯଦି ହେଲା ପିଲାମାନେ, କ୍ୟୁବ୍ ମାନେ ବୁଝୁଛ, ଯେଉଁ କଲର୍ କଲର୍ ବାଲା କ୍ୟୁବ୍ ଖେଳିଥିବ, ଏଇଟା କ'ଣ ହେବ ପିଲାମାନେ? ଦେଖ, ଏକ୍ସ ଆକ୍ସିସ୍ ବି ଅଛି, ୱାଇ ଆକ୍ସିସ୍ ବି ଅଛି ଆଉ ଜେଡ୍ ଆକ୍ସିସ୍ ବି ଅଛି। ଦେଖ, ଏକ୍ସ ଆକ୍ସିସ୍ ଅଛି, ଏକ୍ସ ଆକ୍ସିସ୍ ରହିଲା, ଏପଟେ ୱାଇ ଆକ୍ସିସ୍ରେ ବି ଅଛି, ଏପଟେ ଦେଖ ଜେଡ୍ ଆକ୍ସିସ୍ରେ ବି ଅଛି। ମାନେ ଏଇଟା ଥ୍ରୀ ଡାଇମେନସନାଲ, ମାନେ ଏହାର କ'ଣ ଅଛି? ଦୈର୍ଘ୍ୟ ବି ଅଛି, ଯେଉଁଟାକୁ ଆମେ ଏକ୍ସ ଆକ୍ସିସ୍ ଧରିନିଅ, ପ୍ରସ୍ଥକୁ ଧରିନିଅ ୱାଇ ଆକ୍ସିସ୍, ଉଚ୍ଚତାକୁ ଧରିନିଅ କ'ଣ? ଜେଡ୍ ଆକ୍ସିସ୍। ତ ଥ୍ରୀ ଡାଇମେନସନାଲ ଅବଜେକ୍ଟ ଏଟା। ତ ଜିନିଷ ହେଲା କି, କହିବାର ମତଲବ ଥିଲା କି ଯେକୌଣସି ବି ବସ୍ତୁ, ଚାହେ ସରଳ ରେଖା ହଉ, ବିନ୍ଦୁ ହଉ, ଚତୁର୍ଭୁଜ ହଉ, ତ୍ରିଭୁଜ ହଉ, କ୍ୟୁବ୍ ହଉ, ତମର ଫୁଟବଲ ହଉ, ଆମେ ମଣିଷମାନେ ହୁଅନ୍ତୁ, ଯେକୌଣସି ଜିନିଷକୁ ଆମେ ଆକ୍ସିସ୍ରେ ବା ଅକ୍ଷ ଯେଉଁଟାକୁ କହୁଛେ ଆମେ, ଅକ୍ଷ ବା ଆକ୍ସିସ୍ରେ ମ୍ୟାଥମେଟିକ୍ସରେ ରିପ୍ରେଜେଣ୍ଟ, ସରି, ରିପ୍ରେଜେଣ୍ଟ କହୁଛି, ମ୍ୟାଥମେଟିକ୍ସରେ ଡିନୋଟ୍ କରୁ। ଠିକ୍ ଅଛି, ଡିନୋଟ୍ କରୁ। ଠିକ୍ ଅଛି। ଆଇଦର ଦୁଇଟା ଆକ୍ସିସ୍ରେ ଥିବ, ନହେଲେ ତିନିଟା ଆକ୍ସିସ୍ରେ ଥିବ। ଦୁଇଟା ଆକ୍ସିସ୍ରେ ଥିବ ମାନେ କ'ଣ? ତାର ଆଇଦର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି। ତିନିଟା ଆକ୍ସିସ୍ରେ ମାନେ କ'ଣ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ୱାନ୍ ଡାଇମେନସନ୍ ମାନେ ଗୋଟେ ଆକ୍ସିସ୍ ହେଲେ କ'ଣ? ଓନ୍ଲି ତାର ଲେନ୍ଥ ଗୋଟେ କିଛି ଅଛି। ବୁଝି ହେଉଛି? ଆମେ ଏଠି ଯୋଉ ଲେଖଚିତ୍ରରେ ପଢିବା, ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱାରା ସମାଧାନ, ଏଠି ସମୀକରଣ ଆମେ କାହାର ପଢୁଛେ? ଷ୍ଟାର୍ଟିଂରେ କହିଥିଲି, ସରଳ ରେଖାର ସମୀକରଣ ପଢୁଛେ ଆମେ। ସରଳ ରେଖାଟା ପିଲାମାନେ କୋଉ ଡାଇମେନସନରେ ରହୁଛି? ସରଳ ରେଖାଟା ପିଲାମାନେ କୋଉ ଡାଇମେନସନରେ ରହୁଛି? ସରଳ ରେଖାଟାକୁ ଆମେ ଏକ୍ସ ଆଉ ୱାଇ ଆକ୍ସିସ୍ ଭିତରେ ରିପ୍ରେଜେଣ୍ଟ କରିପାରିବା। ଆମେ ଷ୍ଟାର୍ଟିଂରୁ ପଢୁଥିଲେ, ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଭିତରେ ହିଁ ତ ସରଳ ରେଖାଟା ରହୁଥିଲା ନା। L1 ସରଳ ରେଖା, L2 ସରଳ ରେଖା, ଏଗୁଡ଼ା ସବୁ ରହୁଥିଲା। ତ ଏଇଟା ଆମେ ଦୁଇଟା ଆକ୍ସିସ୍, 2D, ଦୁଇଟା ଆକ୍ସିସ୍ କ'ଣ କ'ଣ? ଏକ୍ସ ଆକ୍ସିସ୍ ଗୋଟେ, ଏପଟଟା ଏକ୍ସ ଆକ୍ସିସ୍, ଏପଟଟା ୱାଇ ଆକ୍ସିସ୍। ଦୁଇଟା ଆକ୍ସିସ୍ ଭିତରେ ଆମେ ଗୋଟେ ସରଳ ରେଖାକୁ ରିପ୍ରେଜେଣ୍ଟ କରିପାରିବା। ତ ସେ ସେୟା କହୁଛି କି ଏଇ ଯୋଉ ଆକ୍ସିସ୍କୁ ନେଇକି, ଏକ୍ସ ଆକ୍ସିସ୍ ଏପଟ ରହିଲା କ'ଣ? ଏକ୍ସ ଡ୍ୟାସ୍ ମାନେ ନେଗେଟିଭ ଏକ୍ସ ଆକ୍ସିସ୍। ଏଟା ରହିଲା ୱାଇ ଆକ୍ସିସ୍, ଏଟା ରହିଲା ନେଗେଟିଭ ୱାଇ ଆକ୍ସିସ୍। ଏଟା ରହିଲା କ'ଣ? ମୂଳ ବିନ୍ଦୁ, ଯୋଉଟାକୁ ଆମେ ଅରିଜିନ୍ କହୁଛେ, 0 0। ତ ଏଇ ଗ୍ରାଫକୁ ନେଇକି, ଏଇ ଆକ୍ସିସ୍ ଦୁଇଟାକୁ ନେଇକି ଆମେ ସମୀକରଣ ଦୁଇଟା, ଧର L1 ସରଳ ରେଖା, L2 ସରଳ ରେଖା, a1x plus b1y plus c1 is equals to 0, a2x plus b2y plus c2 is equals to 0। ଦୁଇଟା ସରଳ ରେଖା ଯଦି ଆମକୁ ଦେଇଛି, ତାହେଲେ ଆକୁ ଏ ଦୁଇଟା ସରଳ ରେଖାର ସମାଧାନ। ସମାଧାନ ମାନେ କ'ଣ? ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଦୁଇଟା ସରଳରେଖାର ସମାଧାନ ମାନେ କ'ଣ? ତାଙ୍କର ଅଜ୍ଞାତ ରାଶିମାନଙ୍କର ଭ୍ୟାଲ୍ୟୁ। ତ ଏକ୍ସ ୱାଇ ପଏଣ୍ଟର ଭ୍ୟାଲ୍ୟୁ ଯଦି ଆମେ ପାଇଗଲେ, ଠିକ୍ ଅଛି, ତାହେଲେ ଏ ଦୁଇଟା ସରଳ ରେଖାର ସମାଧାନ ବାହାରି ପଡ଼ିବ। ତ ଏଇ ପଏଣ୍ଟ ଏକ୍ସ ୱାଇ, ଏକ୍ସ ୱାଇ ପଏଣ୍ଟଟା ଆମେ କେମିତି ପାଇବା ଏଇ ସମୀକରଣ ଦୁଇଟାର? ଏଇ ଲେଖଚିତ୍ରଟାକୁ ୟୁଜ୍ କରିକି, ମାନେ ଏଇ ଆକ୍ସିସକୁ ୟୁଜ୍ କରିକି, ଦୁଇଟା ଆକ୍ସିସକୁ ୟୁଜ୍ କରିକି, ସେଇଟା ଆମେ ଏଇ ଭିତରେ ପଢ଼ିବା। ବୁଝିହେଉଛି? ତ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍କୁ ୟୁଜ୍ କରିକି ଆମେ କେମିତି ସରଳ ରେଖା ଦୁଇଟା ଯୋଉ ଦେଇଥିବ ଆମକୁ, ତାର ସମାଧାନ କରିବା, ସେଇଟା ଆମେ ଏଇ ଚାପ୍ଟରରେ ପଢ଼ିବା। ଠିକ୍ ଅଛି? ଆଚ୍ଛା, ଧର ପିଲାମାନେ କୋଶ୍ଚିନ୍ ଦେଲା କ'ଣ? X plus 2y minus 3 is equals to 0, ତାପରେ 2x plus y minus 1 is equals to 0। ଏଟା ଫାର୍ଷ୍ଟ ଇକ୍ୱେସନ୍ ଦେଲା, ସେକେଣ୍ଡ ଇକ୍ୱେସନ୍ ଦେଲା। ସେ କହୁଛି ୟାକୁ ଲେଖଚିତ୍ର ସାହାଯ୍ୟରେ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। ଠିକ ଅଛି? ଆଚ୍ଛା, କେମିତି ଆମେ କରିବା? ଆଚ୍ଛା, ଫାର୍ଷ୍ଟ ଷ୍ଟେପ୍ ପିଲାମାନେ ତମର କ'ଣ? A1, ଆଚ୍ଛା ନାଇଁ, A1 B1 ଏଠି କିଛି ଦରକାର ନାହିଁ। ଆଚ୍ଛା, y କୁ x ଫର୍ମରେ କିମ୍ବା x କୁ y ପ୍ରଥମେ କନଭର୍ଟ କରିବା। ଷ୍ଟେପ୍ 1, ଫାର୍ଷ୍ଟ ଷ୍ଟେପ୍ କ'ଣ କହିଲି? Y କୁ x ଫର୍ମରେ କିମ୍ବା x କୁ y ଫର୍ମରେ କନଭର୍ଟ କରିବା। ତା ଅର୍ଥ କ'ଣ ଦେଖ। ଫର ଏକ୍ଜାମ୍ପଲ, ଏଟା ଗୋଟେ ଇକ୍ୱେସନ ଦେଇଛି, x plus 2y minus 3 is equals to 0। Y କୁ ଗୋଟେ ପଟ ରଖିବ, x ଆଉ ବାକି ସବୁ ଜିନିଷକୁ ଆଉ ଗୋଟେ ପଟକୁ ନେଇଯିବ। 2y ଏପଟ ରହିଲା, x ଏପଟକୁ ଆସିଲେ କେତେ ହବ? ପ୍ଲସ୍ x ଅଛି, ଏପଟକୁ ଆସିଲେ କ'ଣ ହବ? 0 ମାଇନସ୍ x। 0 ଅଛି, ପ୍ଲସ୍ x ଏପଟକୁ ଆସିଲେ କ'ଣ ହେଲା? ମାଇନସ୍ x ହବ। ସେମିତି ମାଇନସ୍ 3 ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ 3 ହବ। ତ ପ୍ଲସ୍ 3। ତ this implies 2y is equals to କେତେ ହେଲା? ମାଇନସ୍ x plus 3। ଆରେ, ଜିରୋର କିଛି ଭ୍ୟାଲ୍ୟୁ ନାହିଁ ନା, ଜିରୋକୁ ହଟାଅ, ମାଇନସ୍ x plus 3। ତାପରେ y କେତେ ହବ ପିଲାମାନେ? ମାଇନସ୍ x ପ୍ଲସ୍ 3। ଆଚ୍ଛା, 2y ମାନେ କ'ଣ? 2y ମାନେ କ'ଣ? 2 ଇଣ୍ଟୁ y। ଆଚ୍ଛା, y 2ଟା ଏପଟକୁ ଆସିଲେ କ'ଣ ହବ? ଇଣ୍ଟୁ ହେଇକି ଥିଲା ଏପଟେ, ଏପଟକୁ ଆସିଲେ କ'ଣ ହବ? ଡିଭାଇଡ୍ ହବ। ତ ଡିଭାଇଡେଡ୍ ବାଇ ଏତିକି। ତ y ହେଇଗଲା ଏତିକି ଆମର କାହାର? ଇକ୍ୱେସନ୍ 1ର। ତ ଇକ୍ୱେସନ୍ 1ରେ ଆମେ ଏତିକିକୁ କନଭର୍ଟ କରିଦେଲୁ ପ୍ରଥମେ। ବୁଝି ହେଉଛି? ଆଚ୍ଛା, ନେକ୍ସଟ ଆମେ କ'ଣ କରିବା? ଗୋଟେ ଟେବୁଲ ତିଆରି କରିବା। ଏଇଟା କ'ଣ? ଏଇଟା ଇକ୍ୱେସନ୍ 1ର ଚାଲିଛି ଏବେ, ଠିକ୍ ଅଛି? ଆଚ୍ଛା, ନେକ୍ସଟ ଆମେ ଗୋଟେ ଟେବୁଲ କ୍ରିଏଟ୍ କରିବା। ଏକ୍ସ ୱାଇ, ମିନିମମ୍ ଆମକୁ ଦୁଇଟା ପଏଣ୍ଟ ଦରକାର। ଆଚ୍ଛା, ମୁଁ ଯଦି ଏଠି ପିଲାମାନେ ଏକ୍ସ ଜାଗାରେ 1 ପକେଇବି, ଏକ୍ସ ଜାଗାରେ ଯଦି ମୁଁ 1 ପକେଇଲି, ତାହେଲେ କେତେ ହବ? ଏଠି ଯଦି if x is equals to 1, then y is equals to, x ଜାଗାରେ 1 ପକେଇବି, ମାଇନସ୍ ଅଲରେଡ଼ି ଅଛି, ମାଇନସ୍ ଅଲରେଡ଼ି ଅଛି, x ଜାଗାରେ 1 ପକେଇବି, ଇଏ ମାଇନସ୍ ଅଛି, x ଜାଗାରେ 1 ପକେଇଲି, ପ୍ଲସ୍ 3 ବାଇ 2।
This implies y is equals to plus 3 minus 1 କେତେ? 2 by 2, 1। ତ y is equals to 1 ହେଲା। ତ x1 ବେଳେ y ପିଲାମାନେ 1 ହେଉଛି। X1 ନେଲା ବେଳେ y କେତେ ହେଉଛି? 1 ହେଉଛି। ଟେବୁଲଟା ଏମିତି ଲେଖିବା। ସେମିତି ଆଉ ଗୋଟେ କିଛି ପକେଇବା। X 0 ନେଇଯାଅ। 0 ନେଲେ ଏଠି କେତେ ପକେଇବି? 0। ମାଇନସ୍ 0 ଯାହା 0 ସେଇଆ, କାଟିଦିଅ। ତ ପ୍ଲସ୍ 3 ବାଇ 2 କେତେ ହେବ? 3 ବାଇ 2 ମାନେ କେତେ? 1.5। 1.5 plus 1.5। X 0 ବେଳେ y କେତେ ହେଲା? ପ୍ଲସ୍ 1.5। X 0 ବେଳେ y କେତେ ହେଲା? ପ୍ଲସ୍ 1.5। ବୁଝିଲା ନା ନାହିଁ? ତ ମିନିମମ୍ ଦୁଇଟା ପଏଣ୍ଟ ଆମକୁ ଦରକାର। ଏଠି ଗୋଟେ ପଏଣ୍ଟ ମିଳିଲା, ଏଠି ଗୋଟେ ପଏଣ୍ଟ ମିଳିଲା। 1 comma 1 first point, second point କ'ଣ ମିଳିଲା? 0 କମା 1.5। ବୁଝି ହେଉଛି ନା ବୁଝିହେଉନି? ଆଚ୍ଛା, ଏଟା ଆମକୁ ଇକ୍ୱେସନ୍ 1ର ଟେବୁଲ ମିଳିଲା, ମାନେ ଏଇ ସମୀକରଣର ଟେବୁଲ ଆମେ ପାଇଗଲେ କି ଏଇ ପଏଣ୍ଟକୁ ୟୁଜ୍ କରିକି ଆମେ କ'ଣ କରିପାରିବା? ଏଇ ସରଳ ରେଖାଟା ଅଙ୍କନ କରିପାରିବା। ଏଇ ପଏଣ୍ଟ ଦୁଇଟାକୁ ୟୁଜ୍ କରିକି ଆମେ ଏଇ ଇକ୍ୱେସନ୍ ବାଲା ଯେଉଁ ସରଳ ରେଖାଟା, ତାକୁ ଆମେ ସଂଖ୍ୟା ରେଖାରେ ଅଙ୍କନ କରିପାରିବା। ତ ସେଇ ଟେବୁଲଟା ଆମକୁ ମିଳିଗଲା। ଏବେ ସେମିତି ସେକେଣ୍ଡ ଇକ୍ୱେସନର ଟେବୁଲ ବାହାର କରିବା। ସେକେଣ୍ଡ ଇକ୍ୱେସନର ଟେବୁଲ, ଏଟା ଇକ୍ୱେସନ 2ର table, 2x plus y minus 1 is equals to 0। ସେମିତି y ଏଠି ରହିଲା, ଏପଟେ କେତେ ଆସିବ? 0 minus 2x plus 2x ଅଛି, ଏପଟକୁ ଆସିଲା ମାଇନସ୍ 2x ହେବ, ମାଇନସ୍ 1 ଅଛି, ଏପଟକୁ ଆସିଲା ପ୍ଲସ୍ 1 ହେବ। 0 କିଛି ଭ୍ୟାଲ୍ୟୁ ନାହିଁ, କାଟିଦିଅ। Y is equals to minus 2x plus 1। ଠିକ୍ ଅଛି। ଆଚ୍ଛା, ଏଠି ଇଫ୍ ୟାର ଗୋଟେ ଟେବୁଲ ନେଇଯା, x y। ଠିକ୍ ଅଛି। If x is equals to କେତେ? 0। X ଜାଗାରେ ଯଦି ମୁଁ 0 ପକେଇଦେବି, ତାହେଲେ y କେତେ ହେବ? Y is equals to minus 2 into minus 2x ମାନେ କ'ଣ? Minus 2 into x। X ଜାଗାରେ କେତେ ପକେଇଲି? 0 ପ୍ଲସ୍ 1। ଏଟା ଇଣ୍ଟୁ ଚିହ୍ନ, ଏଟା x ଚିହ୍ନ ନୁହଁ। ଆରେ, ମାଇନସ୍ 2x ମାନେ କ'ଣ? ମାଇନସ୍ 2 ଇଣ୍ଟୁ x ନା ନାହିଁ? ତ ମାଇନସ୍ 2 ଇଣ୍ଟୁ x ଜାଗାରେ କେତେ ପକେଇଲି? X 0 ନେଇଛି, 0 ପକେଇଲି, plus 1 is equals to କେତେ ହେବ? 0 ଇଣ୍ଟୁ ସମଥିଙ୍ଗ 0, ଏ ଟୋଟାଲ କଟିଗଲା। ତ y is equals to କେତେ ହେଲା? ପ୍ଲସ୍ 1। ତା ମାନେ x 0 ବେଳେ y କେତେ ହେଲା? ପ୍ଲସ୍ 1। ସେମିତି x ଯଦି ମୁଁ 1 ନେବି, y କେତେ ହେବ? ମାଇନସ୍ 2 ଇଣ୍ଟୁ x ଜାଗାରେ 1 ପକେଇବି, plus 1। This implies y is equals to minus 2 into 1, minus 2 plus 1 କେତେ ହେବ? Minus 1। ତ y is equals to minus 1। ତ x minus 1 ତ x 1 ବେଳେ y କେତେ ହେଲା? Minus 1। X 1 ବେଳେ y ହେଲା ମାଇନସ୍ 1। ବୁଝି ହେଉଛି ନା ବୁଝି? ତ ଏଠି ଇକ୍ୱେସନ୍ 2 ର ଟେବୁଲ ଆମକୁ ମିଳିଗଲା। ଏଇ ଦୁଇଟା ପଏଣ୍ଟ 0 କମା 1, ଏଠି 1 କମା ମାଇନସ୍ 1। ଆରେ, ଏଇଟା କ'ଣ ପାଇଁ ଲେଖୁଛି ଜାଣିପାରୁଛ ନା ନାହିଁ? ପଏଣ୍ଟ କେମିତି ଲେଖାଯାଏ? ପଏଣ୍ଟ ଏକ୍ସ ୱାଇ, ପ୍ରଥମେ ଏକ୍ସ ଲେଖିବା, ତାପରେ ୱାଇ ଲେଖିବା। ପ୍ରଥମେ ଏକ୍ସ ଲେଖା ହେଇଛି, ତାପରେ ୱାଇ ଲେଖା ହେଇଛି। ପ୍ରଥମେ ଏକ୍ସ ଲେଖା ହେଇଛି, ତାପରେ ୱାଇ ଲେଖା ହେଇଛି। ଏଇଟା ଗୋଟେ ବିନ୍ଦୁର କ'ଣ ସ୍ଥାନାଙ୍କ। ଏଗୁଡ଼ା ସ୍ଥାନାଙ୍କ ଜ୍ୟାମିତିରେ ଯୋଉ ଆମେ ବିନ୍ଦୁ ପାଉଛେ ଗୋଟେ ଆକ୍ସିସରେ, ସେ ବିନ୍ଦୁର ସ୍ଥାନାଙ୍କ ଏଇଟା। ବୁଝିହେଉଛି? ତ ଏଇଟା ଆମକୁ ଇକ୍ୱେସନ୍ 2ର ମିଳିଗଲା ଟେବୁଲ, ଇକ୍ୱେସନ୍ 1ର ମିଳିଗଲା ଟେବୁଲ। ତ ଆମେ ଏଇଥିରୁ କ'ଣ କରିପାରିବା? ଇକ୍ୱେସନ୍ 1ର ଯୋଉ ସରଳ ରେଖାଟା, ତାକୁ ଡ୍ର କରିପାରିବା। ଏଥିରୁ କ'ଣ କରିପାରିବା? ଇକ୍ୱେସନ୍ 2ର ଯୋଉ ସରଳ ରେଖା, ତାକୁ ଡ୍ର କରିପାରିବା। ଡ୍ର କରିଲା ପରେ ସଂଖ୍ୟା ରେଖା ଯେତେବେଳେ ଡ୍ର କରିବା, ଆମେ ଦେଖିବା ସେଟା କୋଉ ଜାଗାରେ ଇଣ୍ଟରସେକ୍ଟ କରୁଛି। ଯୋଉ ପଏଣ୍ଟରେ ଇଣ୍ଟରସେକ୍ଟ କରିବ, ପ୍ରିଭିୟସ୍ କ୍ଲାସରେ ବୁଝିଥିଲି, ଯୋଉ ପଏଣ୍ଟରେ କ'ଣ କରିବ, ଇଣ୍ଟରସେକ୍ଟ କରିବ, ସେଇ ପଏଣ୍ଟଟା ହେଲା କ'ଣ ତାର ସେଇ ସରଳରେଖା ଦ୍ୱୟର ସମାଧାନ। ତ ଏବେ ଆମେ ପ୍ରଥମେ ଆମକୁ ଡ୍ର କରିବାକୁ ପଡ଼ିବ। ଡ୍ର କରିଲା ପରେ ଦେଖିବା କି କୋଉ ପଏଣ୍ଟରେ ଛେଦ କରୁଛି। ବୁଝିହେଉଛି? ଆଚ୍ଛା, ତ ଏଇ ଟେବୁଲଟା ଏପଟେ ଲେଖିଦେବା, x by y, x by y କହୁଛି, sorry, x y 0 1 1 minus 1। ଏଟା ହେଲା ଇକ୍ୱେସନ୍ 2ର ଟେବୁଲ, ଇକ୍ୱେସନ୍ 1ର ଟେବୁଲ ଏଟା। ଠିକ୍ ଅଛି। 0 comma 1 point, 1 comma minus 1 point। ଆଚ୍ଛା, ଏବେ ଆମର ମେନ୍ କାମ ହେଲା ଗ୍ରାଫ ଡ୍ର କରିବା। ଏକ୍ସ ଆକ୍ସିସ୍ ଏପଟ କ'ଣ ନେଗେଟିଭ ଏକ୍ସ ଆକ୍ସିସ୍, ଯୋଉଟାକୁ ଆମେ ଏକ୍ସ ଡ୍ୟାସ୍ ଲେଖୁଛେ। ୱାଇ ଆକ୍ସିସ୍ ଏଟା କ'ଣ ନେଗେଟିଭ ଏକ୍ସ, ଯୋଉଟାକୁ ଆମେ ୱାଇ ଡ୍ୟାସ୍ ଲେଖୁଛେ। ଏଇଟା କ'ଣ ମୂଳ ବିନ୍ଦୁ, ଯୋଉଟାକୁ ଅରିଜିନ୍ କୁହନ୍ତି, 0 କମା 0 ଏହାର ସ୍ଥାନାଙ୍କ। ସ୍ଥାନାଙ୍କ ବୁଝିପାରୁଛ ତ? ମାନେ ସଂଖ୍ୟା ରେଖାରେ ତାର ସ୍ଥାନ କୋଉଠି? 4 5, 1 2 3 4, 5, 6, 1, 2, 3, 4। ତଳୁ କ'ଣ? -1, -2, -3। ଏପଟୁ କ'ଣ? -1, -1, -2, -3। ବୁଝିହେଲା? ଆଚ୍ଛା, ତ ଏଠି ପ୍ରଥମେ ଆମେ ଇକ୍ୱେସନ୍ 1, ମାନେ ଏଟା ଇକ୍ୱେସନ୍ 1 କାହାର? L1 ସରଳରେଖାର। ତ ପ୍ରଥମେ ଆମେ L1 ସରଳରେଖା ଟାଣିବା। ଏଟା L2 ସରଳରେଖାର। L1 ସରଳରେଖାର ପଏଣ୍ଟ ଆମକୁ ମିଳିଯାଇଛି 1, 1। ପ୍ରଥମେ ଯିବା, 1, 1 ଅର୍ଥ କ'ଣ? X, Y। 1, 1 ଅର୍ଥ x, y ମାନେ କ'ଣ? ଏକ୍ସ ଆକ୍ସିସ୍ରେ ବି 1 ଯିବି, ତାପରେ ୱାଇ ଆକ୍ସିସ୍ରେ 1 ଯିବି। ଏକ୍ସ ଆକ୍ସିସ୍ କୋଉଟା? ଏଇଟା ପଜିଟିଭ୍ ଅଛି ମାନେ ପଜିଟିଭ୍ ସାଇଡ୍ ପଟକୁ ଯିବି। ପଜିଟିଭ୍ ସାଇଡ୍ରେ 1 ଗଲି, ତାପରେ ୱାଇ ଆକ୍ସିସ୍ରେ ବି ପଜିଟିଭ୍ ସାଇଡ୍ରେ 1 ଯିବି। ତାମାନେ ଏଇ ପଏଣ୍ଟଟା, ଏଇ ପଏଣ୍ଟଟା। ଆଚ୍ଛା, କୋଉଠି ଭୁଲ ହେଲା କି? 2x plus y minus 1 is equals to 0, y is equals to minus 2x plus 1. This implies 0 ପଡ଼ିଲା, 1 ହେଲା, ଆଉ ଗୋଟେ 1 ପଡ଼ିଲେ କେତେ ହବ? -2। ମୁଁ କୋଶ୍ଚିନ୍ ଭୁଲ ଲେଖିଦେଇଛି, ଏଟା ମାଇନସ୍ ୱାଇ, ମାଇନସ୍ ୱାଇ। ତ minus y is equals to ଏତିକି, ତ ପ୍ଲସ୍ ୱାଇ କେତେ ହବ? ମାଇନସ୍, ଆଚ୍ଛା, ମାଇନସ୍ ୱାଇଟାକୁ ପ୍ଲସ୍ ୱାଇ କେମିତି କରିବି? ଆଉ ଗୋଟେ ମାଇନସ୍ ଏପଟେ ଗୁଣିବି। ଏପଟେ ମାଇନସ୍ ଗୁଣିଲି ମାନେ ଏପଟେ ମାଇନସ୍ ଗୁଣିବି। Minus minus 2x plus 1, ଇଏ ପ୍ଲସ୍ ୱାଇ ହେଇଗଲା, minus minus 2x minus 1। ଠିକ୍ ଅଛି। ଆଚ୍ଛା, ଏବେ ୟାର ଟେବୁଲ୍ କଲେ କେତେ ହେବ? ଏକ୍ସ ୱାଇ 0 ପକେଇଲେ କେତେ? -1, ତାପରେ 1 ପକେଇଲେ 1। ଠିକ୍ ଅଛି। ଏଇଟା ହେଲା ଇକ୍ୱେସନ୍ 2ର ଟେବୁଲ୍। ଠିକ୍ ଅଛି, ମୁଁ କ୍ୱେଶ୍ଚନ୍ ଭୁଲ ଲେଖିଦେଇଥିଲି। ଠିକ୍ ଅଛି। ଆଚ୍ଛା, ଏଇଟା ମାଇନସ୍ ଥିଲା। ଏଇଟା ହେଲା ଇକ୍ୱେସନ୍ 2ର ଟେବୁଲ୍। ମୁଁ ସେଇଆ କହୁଛି, ଭୁଲ କ'ଣ ହେଲା? ତ ଏଇଟା ହେଲା, ଆମେ ଇକ୍ୱେସନ୍ 1 କରୁଥିଲେ 1, 1, ଏଇ ପଏଣ୍ଟଟା ମିଳିଲା ଆମକୁ, ଏଇଟା ଗୋଟେ ପଏଣ୍ଟ। ତାପରେ 0, 1.5, 0 ଏକ୍ସ ଆକ୍ସିସ୍ରେ 1.5 ମାନେ 1 ଆଉ 2ର ମଝି 1.5, ଏଇ ପଏଣ୍ଟଟା ହେବ। ତ ଦୁଇଟା ପଏଣ୍ଟ ପାଇଲେ ଆମେ L1 ସରଳରେଖାଟା ଟାଣିଦେଲେ। ଏଟା ହେଲା L1 ସରଳରେଖା। ଆଚ୍ଛା, L2 ସରଳରେଖାର ପଏଣ୍ଟ ପାଇଛେ ଆମେ 0, -1 ଆଉ ଗୋଟେ 1, 1। ଆଚ୍ଛା, 0, -1 କୋଉଟା? ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ -1, ମାନେ ଏଇ ପଏଣ୍ଟଟା। ସେମିତି ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 1, ଏଇ ପଏଣ୍ଟଟା, ଏଇ ପଏଣ୍ଟଟା, ଏଇ ପଏଣ୍ଟଟା ଜଏନ୍ କରିବା। ଏଟା ହେଲା କ'ଣ? L2 ସରଳରେଖା। ଦେଖ, L1 ସରଳରେଖା L2 ସରଳରେଖା କୋଉ ପଏଣ୍ଟରେ ଛେଦ କଲା? ଏଇ ପଏଣ୍ଟଟା। ଏଇ ପଏଣ୍ଟଟା କେତେ ହେଉଛି? ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 1, ତା ମାନେ ପଏଣ୍ଟଟା କେତେ? 1, 1। ବୁଝିହେଉଛି ନା? ଯୋଉ ପଏଣ୍ଟରେ ସରଳରେଖା ଦୁଇଟା ଛେଦ କଲେ ସେଇ ପଏଣ୍ଟ ଦୁଇଟା କ'ଣ ହବ? ଏ ସରି, ସେଇ ପଏଣ୍ଟଟା କ'ଣ ହବ? ସରଳରେଖା ଦ୍ୱାରା ସମାଧାନ। ତା ମାନେ ଏଠି ଏ ଦୁଇଟା ଯୋଉ ସରଳରେଖା ଥିଲେ, ୟାଙ୍କ ସମାଧାନ ହେଲା କ'ଣ? ପଏଣ୍ଟ 1, 1 ସମାଧାନ। ବୁଝି ହେଉଛି? ଦେଖ, ଡାଇରେକ୍ଟଲି ତମେ ଏଥିରୁ ବି ସର୍ଟ କ୍ୱେଶ୍ଚିନ୍ ଯଦି ପଡ଼ିଥିବ, ତମେ ଟେବୁଲ ବାହାର କଲ, ଟେବୁଲ ବାହାର କଲା ପରେ ଦେଖିବ ଏଠି 1, 1 ଏ ପଏଣ୍ଟଟା ବି ଅଛି, ଏପଟ ଟେବୁଲରେ ବି 1, 1 ପଏଣ୍ଟ ଅଛି। ଯୋଉ ପଏଣ୍ଟଟା କମନ୍ ଅଛି ସେଟା ଡାଇରେକ୍ଟ ଆନ୍ସର, ଯଦି ସର୍ଟ କ୍ୱେଶ୍ଚିନ୍ ପଡ଼ିଛି। ନାଇଁ, ଡ୍ର କରିବାକୁ ଦେଇଛି, ତମକୁ ଡ୍ର କରିବାକୁ ପଡ଼ିବ। ବୁଝି ହେଉଛି? ବୁଝିଲା ନା ବୁଝିଲା? ଏଭଳିଆ ଲେଖଚିତ୍ର ସାହାଯ୍ୟରେ ଆମେ ଜିନିଷକୁ ସମାଧାନ କରିପାରିବା। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ କ'ଣ ପଢ଼ିବା? ସମୀକରଣର ସମାଧାନ ପାଇଁ କିଛିଟା ସର୍ତ୍ତ। ଠିକ୍ ଅଛି। କ'ଣ କ'ଣ ଆମେ ସର୍ତ୍ତକୁ ମାନିଲେ ସମୀକରଣ ଦୁଇଟା କେଉଁ ହିସାବରେ ସଲ୍ଭ ହେଇପାରିବ, ସେଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସେ ପର୍ଯ୍ୟନ୍ତ ପଢ଼ାପଢ଼ି କର। ଜୟ ହିନ୍ଦ।